ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ କଲ୍ୟାଣୀ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଚିଙ୍କି ସମ୍ବଲପୁରୀ ବ୍ଲଗ୍ର ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କେ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେ ଭଗବାନଙ୍କର ଦୟାନୁ ବହୁତ ଭଲସେ ଥିବେ। ମୁଇଁ ବି ବହୁତ ଭଲ ଅଛେ। ଆଉ ଆଜ୍ ଦିନ ହଉଛେ ଶୁକ୍ରବାର, ଟାଇମ୍ ହେଇଗଲାନ 2 ବାଜିଲାନ। ଆଉ ସକାଳେ ମୁଇଁ ବ୍ଲଗ୍ ଷ୍ଟାର୍ଟ କରି ନା ପାରିଥି କାମ କରବାର ଲାଗି, ଆପଣମାନେ ଜାଣୁଥିବେ ଯେନ୍ ଯେନ୍ ମାନେ ହାଉସ୍ ୱାଇଫ୍ ଆନ୍। ତ ଥମ୍ବନେଲ୍ ଦେଖିକିରି ଜାନି ସାରିଥିବେ ନା ଆଜିର ଭିଡ଼ିଓଟା କାଣା ହେବା, ଆଜିର ବ୍ଲଗ୍ଟା କାଣା ହେବା ଯେ ଆଜ୍ ମୁଇଁ ମୋର୍ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ଦେମି। ଆଉ ଇଣ୍ଟ୍ରୋଡକ୍ସନ୍ଟା ଜରୁରୀ ଏ, ପରିଚୟଟା ଜରୁରୀ ଏ ଜାନବାର୍ ଲାଗି। ଆପଣମାନେ ମୋର୍ ଭିଡ଼ିଓ ଦେଖୁଛନ୍, ବ୍ଲଗ୍ ଦେଖୁଛନ୍, ଆଉ ମୋର୍ ପରିଚୟ ନାଇଁ ଜାନବେ ବେଲେ ସବୁ ଟିକେ ଅଧୁରା ଅଧୁରା ଲାଗୁଥିବା। ତ ଆଜ୍ ମୁଇଁ ଆପଣମାନଙ୍କୁ ମୋର୍ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ଦେମି। ଆଉ ତାର୍ ସାଙ୍ଗେ ପହଲାରୁ ମୁଇଁ ଆପଣମାନଙ୍କୁ କହୁଛେଁ, ଯେନ୍ ମୁଇଁ ଗଲା ଭିଡ଼ିଓରେ ଦେଇଥିଲି ଚାଣକ୍ୟ ଶ୍ଲୋକ, ଯେନ୍ ଚାଣକ୍ୟ ନୀତି ଯେନ୍ ମୁଇଁ ଆପଣମାନଙ୍କୁ କହିଥିଲି ମୋର୍ ଚ୍ୟାନେଲ୍ରେ ଗୋଟେ ନୂଆ ଜିନିଷ୍ ମୁଇଁ ଆଡ଼୍ କରୁଛେଁ ବୋଲିକରି। ତ ସେଟା ତ ପହଲା ଶ୍ଲୋକ ଦେଇଥିଲି। ଆଜ୍ ମୁଇଁ 2 ନମ୍ବର ଶ୍ଲୋକ ଆପଣମାନଙ୍କୁ ଶୁଣଉଛେଁ, ଆଉ ତାର୍ ସାଙ୍ଗେ ସାଙ୍ଗେ ବ୍ୟାଖ୍ୟା ବି କର୍ମି। ତ ଠିକ୍ ଅଛି, ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍ ଆର୍ ଆଗ୍କେ ମୁଇଁ ଆପଣମାନଙ୍କୁ ମୋର୍ ଇଣ୍ଟ୍ରୋଡକ୍ସନ୍ ବତଉଛେଁ, ମୋର୍ ନିଜର ବିଷୟରେ କିଛି କଥା। ଠିକ୍ ଅଛି, ଚାଲୁନ୍ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍ ଆଉ ଶୁଣୁନ୍ ଶ୍ଲୋକଟା କାଣା ଅଛି ଆଜିରଟା। ତ୍ୱଞ୍ଚಂ ନୃପତ୍ୱଞ୍ଚ ନୈବ ତୁଲ୍ୟಂ କଦାଚନମ୍। ବିଦ୍ୱତ୍ୱଞ୍ଚ ନୃପତ୍ୱଞ୍ଚ ନୈବ ତୁଲ୍ୟಂ କଦାଚନମ୍। ସ୍ୱଦେଶେ ପୂଜ୍ୟତେ ରାଜା ବିଦ୍ୱାନେ ସର୍ବତ୍ର ପୂଜ୍ୟତେ। ସ୍ୱଦେଶେ ପୂଜ୍ୟତେ ରାଜା ବିଦ୍ୱାନେ ସର୍ବତ୍ର ପୂଜ୍ୟତେ। ଆଉ ଥରେ ବି ଶ୍ଲୋକକେ କହିଦଉଛେ ଆପଣମାନଙ୍କୁ, ପ୍ରୋନାଉନ୍ରେ ଟିକେ ଅଛି ଭୁଲ ହେଇଯାଉଥିବା, ଭୁଲ ହେଇଯାଉଥିଲେ କ୍ଷମା କରିଦେବେ, ମାଫ କରିଦେବେ। ତ ଫିର୍ ଥରେ ମୁଇଁ ଆପଣମାନଙ୍କୁ ଶ୍ଲୋକ କହିଦଉଛେଁ, ତାପରେ ମୁଇଁ ତାର ବ୍ୟାଖ୍ୟା ବତାମି ଆପଣମାନଙ୍କୁ। ବିଦ୍ୱତ୍ୱଞ୍ଚ ନୃପତ୍ୱଞ୍ଚ ନୈବ ତୁଲ୍ୟಂ କଦାଚନମ୍। ବିଦ୍ୱତ୍ୱଞ୍ଚ ନୃପତ୍ୱଞ୍ଚ ନୈବ ତୁଲ୍ୟಂ କଦାଚନମ୍। ସ୍ୱଦେଶେ ପୂଜ୍ୟତେ ରାଜା, ସ୍ୱଦେଶେ ପୂଜ୍ୟତେ ରାଜା ବିଦ୍ୱାନ ସର୍ବତ୍ର ପୂଜ୍ୟତେ, ବିଦ୍ୱାନ ସର୍ବତ୍ର ପୂଜ୍ୟତେ। ତ ଏଇଟା ଥିଲା ଚାଣକ୍ୟ ସାର ସଂଗ୍ରହ ବେଲେ ଚାଣକ୍ୟ ଶ୍ଲୋକର 2 ନମ୍ବର ଶ୍ଲୋକ। ତ ଏଇଟା ତ ସଂସ୍କୃତ ଲାଙ୍ଗୁଏଜରେ ଥିଲା, ସଂସ୍କୃତ ଭାଷାରେ ଥିଲା। ମୁଇଁ ତାହାକେ ଆପଣମାନଙ୍କୁ ଆମର ସମ୍ବଲପୁରୀ ଲାଙ୍ଗୁଏଜରେ ବୁଝେଇ ନଉଛେ। ତ ଶ୍ଲୋକର ବ୍ୟାଖ୍ୟାଟା କାଣା ଥିଲା, କାଣା କହିଛନ୍ ଆଚାର୍ଯ୍ୟ ଚାଣକ୍ୟ, କାଣା କହିଛନ୍, ମୁଇଁ ଆପଣମାନଙ୍କୁ ବୁଝେଇ ନଉଛେ। ବିଦ୍ୟା ସାଙ୍ଗେ ରାଜାପନକେ କେବେ ତୁଳନା ନାଇଁ କରବ। ବିଦ୍ୟା ସାଙ୍ଗେ ରାଜାପନ କେତେବେଲେ ତୁଳନାର ଯୋଗ୍ୟ ବି ନାଇଁସି, ଆଉ ଯେ ତୁଳନା କରବା ସେ ମୂର୍ଖରେ ଗଣନା ହେବା ବୋଲିକରି ଚାଣକ୍ୟ ଏ ଶ୍ଲୋକରେ କହିଛନ୍। ତାକର କଥା ସେ ବ୍ୟକ୍ତ ତାମାନେ କହିଛନ୍ ଏ ଶ୍ଲୋକରେ। ରାଜା ସିନା ନିଜର ଦେଶରେ ପୂଜା ପାଇଥିସି, ରାଜା ନିଜର ଦେଶରେ ପୂଜା ପାଇଥିସି, କିନ୍ତୁ ଜଣେ ବିଦ୍ୟବାନ ପୁରୁଷ, ଜଣେ ଜ୍ଞାନୀ, ଜଣେ ପଣ୍ଡିତ ସେ ଦେଶ ବିଦେଶରେ ପୂଜା ପାଇଥିସି। କଥାଟା ବହୁତ ପୁରା ସତ୍ ଏ, ଆକ୍ଚୁଆଲି ବହୁତ ସତ୍, ପୁରା ସତ୍ କଥା ଏଇଟା ଯେ ରାଜାଟା ନିଜର ଦେଶରେ ପୂଜା ପାଇଥିସି, କିନ୍ତୁ ବିଦ୍ୟାବାନ ପୁରୁଷ ଯେ ପଣ୍ଡିତ ଆନ୍ ସେ ଦେଶ ବିଦେଶ ସବୁଆଡ଼େ ପୂଜା ପାଇଥିସି। ତ ରାଜା ହିଁ ଖାଲି ତାର୍ ଦେଶରେ ମାନିଥିସନ୍, କିନ୍ତୁ ଜଣେ ପଣ୍ଡିତ, ଜଣେ ଋଷିମୁନିକେ ସବୁଆଡ଼େ ଆଦର ସଂସ୍କାର କରିଥିସନ୍ ଆଉ ସମସ୍ତେ ମାନିଥିସନ୍ ଆଉ ସମସ୍ତେ ପୂଜା କରିଥିସନ୍। ତାକର୍ ପୂଜା ମାନେ ଧୂପ୍ ଦୀପ ଅଗରବତୀ ଦେଇକିରି ପୂଜା କରବାଟା ନାଇଁ, ସେ ଆଦର କରବାଟେ, ଭଲ ପାଇବାର ଦେବାଟେ, ସେଟା କୁହାଯାଇଛି। ତ ଆଜିର ଶ୍ଲୋକଟା ଏଇଟା ଥିଲା ଆଉ ତାର ବ୍ୟାଖ୍ୟା ବି ମୁଇଁ ଆପଣଙ୍କୁ କହିଦେଲି। ଟିକେ ଯଦି ଭୁଲ ହେଇଯାଉଥିବା ବେଲେ ହାତ ଯୋଡ଼ି କରି ମୁଇଁ ଆପଣମାନଙ୍କୁ କ୍ଷମା ମାଗୁଛେ, ତ ମାଫ କରିଦେବେ ଟିକେ ରଚେ ଭୁଲ ହେଇଯାଉଥିବା ବେଲେ। ପହଲା ପହଲା କହୁଛେ ତ ପ୍ରୋନାଉନ୍ରେ ଟିକେ ଭୁଲ ଭୁଲା ହେଇ ବି ଯାଉଥିବା। ତ ଆଜିର ଶ୍ଲୋକ ତ ଏଇଟା ଥିଲା, ଆଉ କେନ୍ତା ଲାଗିଲା କମେଣ୍ଟ ବତାବେ। ଆଉ ଆଗ୍କେ ଆଉ ଭଲ୍ ଭଲ୍ ଶ୍ଲୋକ ମାନେ ଅଛି ଆଉ ତାର ବ୍ୟାଖ୍ୟା ମାନେ ଅଛି, ମୁଇଁ ଆପଣମାନଙ୍କୁ ଗୋଟେ ଗୋଟେ କରି କହେମି। ଆଉ ମୁଇଁ କବିତା ମାନେ ବି ସେୟାର କରୁଥିଲି କି ନି, ବହୁତ ଦିନ ହେଲାନ କବିତା ସେୟାର ନାଇଁ କରବାର। ତ ନେକ୍ସଟ ଭିଡ଼ିଓରେ ମୁଇଁ ନିଶ୍ଚୟ ଆପଣମାନଙ୍କ ଲାଗି ଗୋଟେ କବିତା ନେଇକିରି ଆସ୍ମି। ତ ଶ୍ଲୋକ କେନ୍ତା ଲାଗିଲା କମେଣ୍ଟରେ ବତାବେ। ଆଉ ମୁଇଁ ଯେନ୍ଟା କହୁଥିଲି ଆପଣମାନଙ୍କୁ, ଆଜ୍ ମୁଇଁ ମୋର ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ଦେମି, ତ ଆପଣମାନଙ୍କୁ କହୁଛି, ମୁଇଁ ମୋର ଇଣ୍ଟ୍ରୋଡକ୍ସନ୍ ଦଉଛେ ଆପଣମାନଙ୍କୁ। ମୋର୍ ନାଁଟା ହଉଛି, ମୋର୍ ପୁରା ନାଁଟା ହଉଛି କଲ୍ୟାଣୀ ଦାସ। ଆଉ ଆମେ ଆମର୍ ଜାତଟା ହଉଛି ବୈଷ୍ଣବ। ଆମେ ବୈଷ୍ଣବ, ଜଗନ୍ନାଥ ମନ୍ଦିର ପୂଜା କରସନ୍ ମୋର୍ ମା ଘରେ। ଆମ ଏଇନ ଶିବ ମନ୍ଦିର ପୂଜା କରସୁଁ, ପୂଜାରୀ କହେସନ୍ ବି ବହୁତ ଲୋକ୍। ତ ଆମର୍ ଜାତଟା ହଉଛି ବୈଷ୍ଣବ। ଆଉ ଏ ଭିଡ଼ିଓରେ ମୁଇଁ ମୋର୍ ମା ଘର ଇଣ୍ଟ୍ରୋଡକ୍ସନ୍ ଦଉଛେ। ମୋର୍ ମା ଘରେ କିଏ କିଏ ଅଛନ୍ ମୁଇଁ ଆପଣମାନଙ୍କୁ ବତଉଛେଁ। ମୋର୍ ମା, ମୋର୍ ବାପା, ମୋର୍ ମାମା ଆଉ ମୋର୍ ଦାଦା ଏବେ ଏବେ ଏକ୍ସପର୍ଟ କରି ମାନେ ତାକର୍ ଡେଥ୍ ହେଇଥିଲା, ମୁଇଁ ଭିଡ଼ିଓ ଦେଇଥିଲି। ଆଉ ମୋର୍ ଦାଦା, ନାନୀ ଆଉ ମୁଇଁ ଆମେ ଥିଲୁ। ତ ନାନୀର ମ୍ୟାରେଜ୍ ସରିଲାନ, ମୋର୍ ବି ମ୍ୟାରେଜ୍ ସରିଲାନ, ଖାଲି ଦାଦା ଅଛେ ଆଉ ମା ବାପା। ଦାଦା ବାହାରେ ରହେସି, ବରଗଡ଼ରେ ରହେସି ସେ। ଘରେ ଖାଲି ମା ବାପା ଏକଲା ଥିସନ୍।
ଆଉ ମୋର୍ ବାପା ହଉଛନ୍ ଜଣେ ସଞ୍ଚାର ବାଦକ, ସଞ୍ଚାର ବାହାକ। ଆଉ 2 ବର୍ଷ ତଲେ ତାଙ୍କର ଗୋଟେ ଆକ୍ସିଡେଣ୍ଟ ହେଇଯାଇଥିଲା, ସେଥିଲାଗି ସେ ଆଉ ବଜାବୁଜି ଟିକେ କରି ନା ପାରିଲେ। ତାମାନେ ତାଙ୍କର ହାତର କଣ୍ଡିସନ୍ ଟିକେ ଖରାପ ଥିଲା, ତ ଆମକୁ ସର୍ଜରୀ କରବାର୍କେ ଲାଗିଥିଲା। ତ ଓଜନ ଜିନିଷ କିଛି ଏନ୍ତା ଉଠା ଉଠି ନାଇଁ କରନ୍। ଆଉ ସେ ପାରାୟଣ ଗାୟକ ବି ଆନ୍, ପୁରାଣ ବି ଗାଏସନ୍। ଆଉ କାଣା ବତାମି ଆପଣମାନଙ୍କୁ? ଆଉ କେତେ ପଢ଼ିଛେ ମୁଇଁ ସେଟା ବି ଆପଣମାନଙ୍କୁ ବତଉଛେ। ମୁଇଁ +3 କମ୍ପ୍ଲିଟ୍ କରିଛେଁ, ମୋର୍ ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଛେ। ଆଉ ମୁଇଁ ପଲିଟିକାଲ୍ ସାଇନ୍ସ ଅନର୍ସ ରଖିକିରି ପଢ଼ୁଥିଲି। ଆଉ 1 ନୁ 7 କ୍ଲାସ୍ ତକ୍ ଆମର୍ ଗାଁରେ ପଢ଼ିଛେଁ, ଗାଁ ସ୍କୁଲରେ ପଢ଼ିଛେଁ। ଆଉ 8, 9, 10 ଆମର୍ ପାଖେ ଗାଁଟେ ଅଛି ବୁଢ଼ାପାଲି ବୋଲି, ଆମର୍ ଗାଁନୁ 3 କିଲୋମିଟର ଜଷ୍ଟ, ତ ସେନ ପଢ଼ିଛେଁ ମୁଇଁ। ଆଉ ପ୍ଲସ୍ ଟୁଟା ପଢ଼ିଛେଁ ମୁଇଁ, +2 2 ବରଷ ପଢ଼ିଛେଁ JD women's college Kadalipali, ଯେନ୍ମାନେ ପାଖରେ ଆଖରେ ହେଇଥିବେ ଜାନିଥିବେ, କଦଲୀପାଲିରେ ପଢ଼ିଛେଁ 2 ବରଷ। ଆଉ +3 ମୁଇଁ କରିଛେଁ ବରପାଲି କଲେଜରେ, ଯେନ୍ମାନେ ଜାଣିଥିବେ ବରପାଲି କଲେଜକେ ପାଖେ ଆଖେ ଯେତ୍କି ଥିବେ, ଯଦି ମୋର୍ ଭିଡ଼ିଓ ମାନେ ଦେଖୁଛନ୍ ବେଲେ। ତ ବରପାଲି କଲେଜରେ ମୁଇଁ 3 ବରଷ ପଢ଼ିଛେଁ, +3 କରିଛେଁ। ଆଉ ସେତ୍କି ଏନ ବାକି ସବୁଠାନୁ ଇଣ୍ଟରେଷ୍ଟିଂ ଥିଲା ସ୍କୁଲ ଲାଇଫ୍। ଆଉ ଆମେ କେତେ ତାମାନେ ସ୍କୁଲ ଲାଇଫ୍ ଯାଉଥିଲୁ ବେଲେ ଏତେ ସଂଘର୍ଷ କରିଛୁ, ଆପଣମାନେ କେହି ଏନ୍ତା ନାଇଁ କରିଥିବେ। ଆମର୍ ଗାଁ ଗଲା ବେଲେ ଯେନ୍ମାନେ ଯାଇଥିବେ ଜାନିଥିବେ, ବାଟେ ଗୋଟେ ନୂଆ ମାନେ ଜୋର ମିତାଲ ପଡ଼୍ସି ବୁଢ଼ାପାଲି, ଜାଲପାଲିନୁ ବୁଢ଼ାପାଲି ଯିବାର୍କେ ହେଲେ। ତ ସେନ ବ୍ରିଜ୍ ନାଇଁ ଥାଇ, ଏବେ ଏବେ ବ୍ରିଜ୍ ବନିଛେ। ଆଉ ସେ ନଦୀକେ ପାର୍ କରିକିରି ଆମେ ପଢ଼ି ଯାଉଥିଲୁ। ହେଠି ଛୋଟ ଛୋଟ ଥିଲୁ ସେ ସମୟାକେ, ଆଉ ସାଇକେଲଟେ, ତାମାନେ ବେଗ୍ଟେ, ଫେର୍ ଆମେ ଫେର୍ ଟିଫିନ୍ ବେଗ୍, ତ ବହୁତ ପୁରା ଇଣ୍ଟରେଷ୍ଟିଂ ଥିଲା। କେବେ ଆପଣମାନଙ୍କୁ ଦିନେ କହିଦେମି ମୁଇଁ ମୋର୍ ସ୍କୁଲ ଲାଇଫ୍ ବିଷୟଥି। ଆଜିର ବ୍ଲଗ୍ଟା ହେତ୍କି ଥିଲା। ଆପଣମାନଙ୍କୁ ମୋର ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ ଜଣାବେ, ଆଉ ଭଲ ଲାଗଲା ବେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଆଉ ସେୟାର କର ବୋଲି ତ ନାଇଁ କହେ ଆଜକା। ଆଉ ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲ୍କେ। ବସ୍ ସେତ୍କି ନୁହେଁ, ଆଜିର ବ୍ଲଗ୍କେ ମୁଇଁ ନ ରଖୁଛେଁ। ବାଏ।